ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ନବମ ଶ୍ରେଣୀ ପିଲାଙ୍କର SA 1ର ଯେଉଁ ସବଜେକ୍ଟିଭ ପାର୍ଟର କୋଶ୍ଚିନ୍ ପଡ଼ିବ, ଲଙ୍ଗ କୋଶ୍ଚିନ୍, ସେ ଲଙ୍ଗ କୋଶ୍ଚିନ୍ର ଭିଡ଼ିଓ PM tutorial ଆରମ୍ଭ ହୋଇସାରିଛି। ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ନବମ ଶ୍ରେଣୀ ପିଲାଙ୍କର ଲେଖା ହେଇଥିବ ନାଇନ୍ଥ କ୍ଲାସ୍ SA 1ର ଗୋଟେ ପ୍ଲେ ଲିଷ୍ଟ ବନା ହେଇଛି। ସେ ପ୍ଲେ ଲିଷ୍ଟରେ ପୂର୍ବ ଭିଡ଼ିଓ ଗୁଡ଼ିକ ବନା ହେଇଛି ତୁମ ପାଇଁ, ତୁମେ ତାକୁ ଦେଖିଦେବ। ତ ଦେଖ, ଆଜିର କ୍ଲାସ୍ରେ ଆମେ ଭୂଗୋଳର ପ୍ରଥମ ଅଧ୍ୟାୟରେ କିଛି ସିଲେକ୍ଟିଭ ଲଙ୍ଗ କୋଶ୍ଚିନ୍ ନେଇକି ଆସିଛି, ଯାହାକି ତୁମେ ଅଭ୍ୟାସ କରିବା ଦ୍ୱାରା ସବଜେକ୍ଟିଭ ପାର୍ଟରେ ନିଶ୍ଚିତ ଭାବରେ ସେ ଲଙ୍ଗ କୋଶ୍ଚିନ୍ ସବୁ ପଡ଼ିବ, ତାକୁ ତୁମେ କରିପାରିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ଯିବା ଆଜିର କ୍ଲାସ୍କୁ। ପିଲା ଦେଖ, 1 ନମ୍ବର ଲଙ୍ଗ କୋଶ୍ଚିନ୍। ପିଲା ଗୋଟେ ନୋଟ୍ କପି କରିବ, ନୋଟ୍ କରିବ, ଖାତା କରିବ, ତା ଦେହରେ ସବୁ ଲେଖିଦେବ ଏଇ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ। ଦେଖ ପିଲେ, ପ୍ରଥମ ଲଙ୍ଗ କୋଶ୍ଚିନ୍, ଭାରତର ମୁଖ୍ୟ ବିଭାଜନ ଗୁଡ଼ିକର ନାମ ଲେଖ ଏବଂ ଯେକୌଣସି ଗୋଟିଏର ବିଶେଷତ୍ୱ ଓ ଦେଶ ପାଇଁ ତା'ର ମହତ୍ତ୍ୱ ସମ୍ବନ୍ଧରେ ଆଲୋଚନା କର। ପିଲା ଦେଖ, ଏଇ ଲଙ୍ଗ କୋଶ୍ଚିନ୍ ଯେତେବେଳେ ଲେଖିବ, ପ୍ରଥମେ ଆଗ ଲେଖିଦେବ। ସବୁବେଳେ ପିଲା ମନେ ରଖିବ, ଲଙ୍ଗ କୋଶ୍ଚିନ୍ ଯେତେବେଳେ ଲେଖିବ, ପଏଣ୍ଟ କରି ଲେଖିବ, ଆଉ ଯେତିକି ଡାଟା ତ ମୁଁ ମାଗିଛି ସେତିକି ଡାଟା ଲେଖିବ, ଅନନେସେସରି ଜିନିଷ ଲେଖିବ ନାହିଁ। ବୁଝିପାରିଲ? ଦେଖ ପିଲେ, ପ୍ରଥମେ ଲେଖିବ ଭାରତର ମୁଖ୍ୟ ବିଭାଜନ ଗୁଡ଼ିକ ହେଲା, ମାନେ ଭାରତର କ'ଣ କ'ଣ ବିଭାଗ, କେଉଁ କେଉଁ ଅନୁସାରେ ଭାରତକୁ ମୁଖ୍ୟ ଭୂମି ରୂପରେ ବିଭାଜନ କରାଯାଇଛି। ପ୍ରଥମେ ଉତ୍ତରରେ ରହିଲା କ'ଣ ଆମର? ଉତ୍ତରସ୍ଥ ପର୍ବତମାଳା। ତାପରେ କ'ଣ ହେଲା? ଉତ୍ତରକୁ ଆଉ ଟିକେ ରହିଲା ଉତ୍ତରସ୍ଥ ବିଶାଳ ସମତଳ ଭୂମି, ଉପଦ୍ୱୀପୀୟ ମାଳଭୂମି। ବୁଝିପାରିଲ? ତାପରେ ଘର ଆସିଲା ଭାରତର ବିଶାଳ ମରୁଭୂମି। ତାପରେ ଜାଣିଛ ଉପକୂଳବର୍ତ୍ତୀ ଅଞ୍ଚଳ ରହିଲା ଉପକୂଳବର୍ତ୍ତୀ ସମତଳ ଭୂମି। ଛଅରେ ରହିଲା କ'ଣ ଆମର ଦ୍ୱୀପପୁଞ୍ଜ। ତାହେଲେ ଭାରତର ଭୂମି ରୂପକୁ ଛଅ ଗୋଟି ଭାଗରେ ବିଭାଗ କରାଯାଇଛି। ଏଇ ଛଅ ଗୋଟି ଭିତରୁ ଯେକୌଣସି ଗୋଟିଏର ଉପରେ ତୁମେ କ'ଣ କରିବ? ଡିସ୍କସନ୍ କରିବ। ବୁଝିପାରିଲ? ପିଲା ଦେଖ, ଏଇ ଯେଉଁ ରହିଛି ଉତ୍ତରସ୍ଥ ବିଶାଳ ସମତଳି, ଏଇଟାକୁ ତୁମେ ଘୋଷିଦେବ। କାହିଁକି ନା ଏଇ ଲଙ୍ଗ କୋଶ୍ଚିନ୍ ଯଦି ଘୋଷିଦେବ, ତୁମେ ଦୁଇଟା ଲଙ୍ଗ କୋଶ୍ଚିନ୍ କଭର କରିଦେବ। କାହିଁକି ନା ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ମଧ୍ୟ ପଡ଼େ, ଉତ୍ତର ଭାରତର ସମତଳ ଭୂମି ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର। ତେଣୁକରି ତୁମେ ସେଇଟାକୁ ଏଇଟା ଯଦି ଘୋଷି, ଏଇଟାକୁ ଯଦି ଆମେ ବର୍ଣ୍ଣନା କରିଦେବା, ତାହେଲେ ଆମେ ଦୁଇଟା ଲଙ୍ଗ କୋଶ୍ଚିନ୍ କଭର କରିପାରିବା। ବୁଝିପାରିଲ? ତାମାନେ ଦେଖ ପିଲେ, ଆମେ କେଉଁଟାକୁ ଧରିବା ନା ଉତ୍ତର ଭାରତର ସମତଳ ଭୂମି ବିଷୟରେ ଆମେ ବିବରଣୀ ପ୍ରଦାନ କରିବା। ପିଲେ ଦେଖ, I ପଏଣ୍ଟରେ ଲେଖିବ, ଉତ୍ତରସ୍ଥ ବିଶାଳ ସମତଳ ଭୂମିର ଦେଶ ପାଇଁ ବିଶେଷ ମହତ୍ତ୍ୱ ରହିଛି। ବୁଝିପାରୁଛ? ଆମ ଯେଉଁ ଉତ୍ତର ବିଶାଳ ଯେଉଁ ସମତଳ ଭୂମି ରହିଛି, ସେଇଟା ଆମର ଦେଶ ପାଇଁ ବହୁତପୂର୍ଣ୍ଣ ମହତ୍ଵ, ବହୁ ମହତ୍ତ୍ୱପୂର୍ଣ୍ଣ। କାହିଁକି ନା ସେଠାରେ ବହୁ ପରିମାଣରେ କୃଷି କାର୍ଯ୍ୟ ହୋଇଥାଏ। କେଉଁ କେଉଁ ନଦୀର ଆନିତ ପଟୁମାଟି ଦ୍ୱାରା ସେଇଟା ହେଇଛି ନା ସିନ୍ଧୁ, ଗଙ୍ଗା ଆଉ ବ୍ରହ୍ମପୁତ୍ର। ବୁଝିପାରିଲ ପିଲେ? ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ନଦୀ ଦ୍ୱୟର ଆନିତ ପଟୁମାଟି ଦ୍ୱାରା ସେ ବିଶାଳ ସମତଳ ଭୂମି ଗଠିତ ହୋଇଛି। ପିଲେ, ଏହାର ଦୈର୍ଘ୍ୟ କେତେ ଯେଉଁ ସମତଳ ଭୂମିର ନା 2500 କିଲୋମିଟର ହେଉଛି ଦୈର୍ଘ୍ୟ। ପ୍ରସ୍ଥ ହେଉଛି କେତେ? 240 କିଲୋମିଟରରୁ 320 କିଲୋମିଟର। ପିଲେ ମନେ ରଖିବ, ଉତ୍ତରସ୍ଥ ଯେଉଁ ବିଶାଳ ସମତଳ ଭୂମି ରହିଛି, ତାର ଦୈର୍ଘ୍ୟ ହେଉଛି 2500 କିଲୋମିଟର, ପ୍ରସ୍ଥ ହେଉଛି 240 କିଲୋମିଟରରୁ 320 କିଲୋମିଟର। ବୁଝିପାରିଲ ପିଲେ? ପିଲାମାନେ, ଟ୍ରିପଲ୍ I ପଏଣ୍ଟକୁ ଯିବା। ଦେଖ, ଜଳସେଚନର ସୁବିଧା, ଅନୁକୂଳ ଜଳବାୟୁ ଯୋଗୁଁ ଏହି ସମତଳ ଭୂମି ଭାରତର ଏକ ମୁଖ୍ୟ କୃଷି ଉତ୍ପାଦନ ଅଞ୍ଚଳ ଅଟେ। ବୁଝିପାରୁଛ? ଏଇ ଯେଉଁ ଆମର ସମତଳ ଭୂମି ଯେଉଁ ରହିଛି, ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ରର ଆନିତ ପଟୁମାଟି ଦ୍ୱାରା ଯେଉଁ ହେଇଛି ଉତ୍ତର ଭାରତ ବିଶାଳ ସମତଳ ଭୂମି, ସେ ସମତଳ ଭୂମିଟା ଆମର ଶସ୍ୟ ଭଣ୍ଡାର। ବୁଝିପାରୁଛ? ସେଇଥିରୁ ଏ ଜାଗାରେ ହିଁ ଅଧିକ ପରିମାଣରେ ଶସ୍ୟ ଉତ୍ପାଦନ ହେଇଥାଏ। ତେଣୁକରି ସେ ଅଞ୍ଚଳର ଭୂମିକା ନିଶ୍ଚୟ ପାଇଁ ଭାରତ ପାଇଁ ବହୁତ ବଡ଼, ମାନେ ଖାଦ୍ୟ ଅଭାବଟାକୁ ମେଣ୍ଟାଇ ପାରେ। ବୁଝିପାରୁଛ? ତାପରେ IV ଦେଖ, ସିନ୍ଧୁ, ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀ ଗୁଡ଼ିକ ଉପନଦୀମାନଙ୍କ ଦ୍ୱାରା ଆନିତ ପଟୁମାଟିରେ ଏହି ଉର୍ବର ମୃତ୍ତିକା ବିଶିଷ୍ଟ ସମତଳ ଭୂମି ଗଠିତ ହୋଇଛି। ତେଣୁ ଏ ଅଞ୍ଚଳ କ'ଣ? ଜନାକୀର୍ଣ୍ଣ। ଏ ଅଞ୍ଚଳ କ'ଣ? ଜନାକୀର୍ଣ୍ଣ। ଏହି ସମତଳ ଭୂମିର ଗୁଡ଼ିକ ଭାରତର ଶସ୍ୟାଗାର। ମୁଁ କହୁଛି ପିଲେ, ଭାରତର ଶସ୍ୟାଗାର ହେଉଛି ସେଇ ଅଞ୍ଚଳ। ତାପରେ ଦେଖ, ଶେଷ ପଏଣ୍ଟରେ କ'ଣ ଲେଖିବ? ଉତ୍ତରସ୍ଥ ବିଶାଳ ସମତଳ ଭୂମି ପଶ୍ଚିମରୁ ପୂର୍ବକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେ ଯେଉଁ ସମତଳ ଭୂମି ରହିଛି, ସମତଳ ଭୂମିକୁ ପୁନଶ୍ଚ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଆସିବ କ'ଣ? ପଞ୍ଜାବ ସମତଳ ଭୂମି। ତାପରେ ଆସିବ ଗାଙ୍ଗେୟ ସମତଳ ଭୂମି। ତିନିକୁ ଆସିବ କ'ଣ ଆମର? ବ୍ରହ୍ମପୁତ୍ର ସମତଳ ଭୂମି। ପିଲା ବୁଝିପାରିଲ? ଫାଷ୍ଟ ଲଙ୍ଗ କୋଶ୍ଚିନ୍ ହେଉଛି ଏଇଟା। ତେଣୁକରି କେତେ ପ୍ରକାର ଭୂମି ରୂପ ରହିଲା, ଯେକୌଣସି ଗୋଟିଏ ଭୂମି ରୂପ ଯେତେବେଳେ ବର୍ଣ୍ଣନା କରିବାକୁ ଦେଇଥିବ, ସବୁବେଳେ ଚେଷ୍ଟା କରିବ ଉତ୍ତର ଭାରତର ସମତଳ ଭୂମି ଉପରେ ବର୍ଣ୍ଣନା କରିବା ପାଇଁ। ବୁଝିପାରିଲ ପିଲେ? ସରିଲା। ତାପରେ ଯିବା, ଦେଖ, 2 ନମ୍ବର ଲଙ୍ଗ କୋଶ୍ଚିନ୍, ହିମାଳୟ କିପରି ସୃଷ୍ଟି ହେଲା ସେ ସମ୍ବନ୍ଧରେ ଆଲୋଚନା କର। କ'ଣ ପିଲେ? ହିମାଳୟ ପର୍ବତ କିପରି ସୃଷ୍ଟି ହେଲା ସେ ସମ୍ବନ୍ଧରେ ଆଲୋଚନା କର। ଏଇ ଲଙ୍ଗ କୋଶ୍ଚିନ୍ଟା ମଧ୍ୟ ପ୍ରାୟ ଟାଇମ୍ ପଡ଼େ। ପିଲେ ଦେଖ, ଫାଷ୍ଟ ପଏଣ୍ଟରେ କ'ଣ ଲେଖିବ? ଆଜି ଯେଉଁଠି ସୁଉଚ୍ଚ ହିମାଳୟ ପର୍ବତ, ଉତ୍ତର ଭାରତର ବିସ୍ତୃତ ସମତଳ ଭୂମି ଅଛି, ସେଠାରେ ଏକଦା ଟେଥିସ୍ ନାମକ ଏକ ଅଗଭୀର ସମୁଦ୍ର ଥିଲା। କ'ଣ ଥିଲା ପିଲେ? ଟେଥିସ୍ ନାମକ ଏକ ଅଗଭୀର ସମୁଦ୍ର ଥିଲା। ପିଲେ, ଏଇଟା ବୁଝେଇଲେ ମ୍ୟାପ୍ରେ ଯଦି ମୁଁ ବୁଝେଇଥାନ୍ତି ହ୍ୱାଇଟ୍ ବୋର୍ଡ଼ ସାହାଯ୍ୟରେ, ତାହେଲେ ତୁମକୁ ସୁବିଧା ହେଇଥାନ୍ତା। କିନ୍ତୁ ମୁଁ ଚାହୁଁଛି ଯେ ତୁମେ କେମିତି ଅଳ୍ପ ସମୟ ଭିତରେ ବହୁତ ଗୁଡ଼ିଏ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ପାଇପାରିବ, ସେଥିପାଇଁ ଡାଇରେକ୍ଟ ମୁଁ ଚେଷ୍ଟା କରୁଛି ତୁମକୁ କେମିତି କଭର୍ କରିବା ପାଇଁ। ବୁଝିପାରୁଛ? ତେଣୁକରି ଫାଷ୍ଟ ପଏଣ୍ଟ ଲେଖ, କ'ଣ ଲେଖିବ? ଆଜି ଯେଉଁଠି ସୁଉଚ୍ଚ ହିମାଳୟ ପର୍ବତ ଓ ଉତ୍ତର ଭାରତର ବିସ୍ତୃତ ସମତଳ ଭୂମି ଅଛି, ସେଠାରେ କ'ଣ ଥିଲା?
ଟେଥିସ୍ ନାମକ ଏକ ଅଗଭୀର ସମୁଦ୍ର ଥିଲା। ଏହି ସମୁଦ୍ରର ଉତ୍ତରରେ ସେ ସମୟରେ ଆଙ୍ଗାରାଲାଣ୍ଡ ଓ ଦକ୍ଷିଣରେ ଗଣ୍ଡୱାନାଣ୍ଡ ନାମକ ଭୂଖଣ୍ଡ ଥିଲା। ପିଲା ମନେ ରଖିବ, ଉତ୍ତରରେ କ'ଣ ଥିଲା? ଆଙ୍ଗାରାଲାଣ୍ଡ। ଦକ୍ଷିଣରେ କ'ଣ ଥିଲା? ଗଣ୍ଡୱାନାଣ୍ଡ ନାମକ ଗୋଟେ ଭୂଖଣ୍ଡ ଥିଲା। ପାନ୍ଥେରା ପାଞ୍ଜିଆ ତୁମେ ମାନେ ପଢ଼ିଥିବ ଭୂଗୋଳ ବହିରୁ ଡିଟେଲ୍ସରେ। ଥାର୍ଡ଼ ପଏଣ୍ଟରେ ଲେଖିବ ପିଲା ଦେଖ, ପରବର୍ତ୍ତୀ କାଳରେ ଗଣ୍ଡୱାଲାଣ୍ଡ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିବାରୁ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହେଲା। ଗଣ୍ଡୱାଲାଣ୍ଡଟା କ'ଣ ହେଲା? ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କଲା, ଉପରକୁ। ଉତ୍ତର ମାନେ କ'ଣ? ଉପର ଆଡ଼କୁ ଗତି କରିବାରୁ ସେ ଜାଗାରେ କ'ଣ ସୃଷ୍ଟି ହେଲା? ଶୂନ୍ୟ ସ୍ଥାନ ସୃଷ୍ଟି ହେଲା। ଏହା ଭାରତ ମହାସାଗର ରୂପ ନେଲା। ଏ ଯେଉଁ ଶୂନ୍ୟ ସ୍ଥାନ ସୃଷ୍ଟି ହେଲା, ସେଇଟା କ'ଣ ସୃଷ୍ଟି ହେଲା ପିଲେ? ସେଇଟା ଭାରତ ମହାସାଗରର ରୂପ ନେଲା। ପିଲେ ଦେଖ, ଥାର୍ଡ଼ ତିନିଟା ପଏଣ୍ଟ ଲେଖିଛି, ଆଉ ଦୁଇଟା ପଏଣ୍ଟ ପିଲା ଦେଖ କ'ଣ କହୁଛି। ପିଲା ଦେଖ, ଆଉ ଦୁଇ ପଏଣ୍ଟ ତ ଟିକେ ମିସ୍ ହେଇଯାଇଛି, କହିଦେଉଛି ଦେଖାଲି। ଦେଖ, ଯେତେବେଳେ କ'ଣ ହେଲା, ଏହି ଦକ୍ଷିଣ ଉପଦ୍ୱୀପ କ୍ରମଶଃ ଉତ୍ତର ଆଡ଼କୁ ଗତି କରିବାରୁ ଟେଥିସ୍ ସାଗରରେ ସଞ୍ଚିତ ପଟୁମାଟି ସଂକୁଚିତ ହୋଇ ସେଥିରେ ଭାଙ୍ଗ ସୃଷ୍ଟି ହେଲା। ଯେତେବେଳେ ସିଏ ଦକ୍ଷିଣକୁ ଟେଥିସ୍ ସାଗର ଗତି କଲା, ସେଠି କ'ଣ ହେଲା ନା ପଟୁମାଟି ସଂକୁଚିତ ହୋଇ ସେଥିରେ କ'ଣ ସୃଷ୍ଟି ହେଲା? ଭାଙ୍ଗ ସୃଷ୍ଟି ହେଲା। ଏହି ଭାଙ୍ଗ ଯେତେବେଳେ ସୃଷ୍ଟି ହେବା ଫଳରେ ହିମାଳୟ ପର୍ବତମାଳା ସୃଷ୍ଟି ହେଲା। ଏବେ ବି ଏହି ପ୍ରକ୍ରିୟା ଅବ୍ୟାହତ କରି ରହୁଥିବାରୁ ହିମାଳୟ ପର୍ବତ ଶ୍ରେଣୀଟା ଏବେ ବି ତାର କ'ଣ ହେଉଛି? ଉଚ୍ଚତା ବୃଦ୍ଧି ପାଉଛି। ସେ ଭାଙ୍ଗରୁ କ'ଣ ହେଉଛି? ଉଚ୍ଚତା ବୃଦ୍ଧି ହେବାର ଏବେ ବି ଲାଗିଛି। ବୁଝିପାରିଲ? ତାପରେ ଦୁଇଟା ପଏଣ୍ଟ ଅଛି, ତିନିଟା ପଏଣ୍ଟ ଲେଖିଦେଇଛି। ଫୋର୍ଥ ପଏଣ୍ଟରେ କ'ଣ ଲେଖିବ ନା ଏଇ ଦକ୍ଷିଣ ଉପଦ୍ୱୀପ କ୍ରମଶଃ ଉତ୍ତର ଆଡ଼କୁ ଗତି କରିବାରୁ ଟେଥିସ୍ ସାଗରରେ ସଞ୍ଚିତ ପଟୁମାଟି ସଂକୁଚିତ ହୋଇ ସେଥିରେ ଭାଙ୍ଗ ସୃଷ୍ଟି ହେଲା। ଫିଫ୍ଥ ପଏଣ୍ଟରେ କ'ଣ ଲେଖିବ? ଏହି ଭାଙ୍ଗ ସୃଷ୍ଟି ହେବା ଫଳରେ ହିମାଳୟ ପର୍ବତମାଳା ସୃଷ୍ଟି ହେଲା। ଏବେ ବି ଏହି ପ୍ରକ୍ରିୟା ଅବ୍ୟାହତ ରହୁଥିବାରୁ ହିମାଳୟ ପର୍ବତ ଶ୍ରେଣୀର କ'ଣ ହେଉଛି? ଉଚ୍ଚତା ମଧ୍ୟ ବୃଦ୍ଧି ପାଉଛି। ପିଲା, ଦୁଇଟା ଲଙ୍ଗ କୋଶ୍ଚିନ୍ ଦେଖିଲ। ତୃତୀୟ ଲଙ୍ଗ କୋଶ୍ଚିନ୍ ପିଲା ଦେଖ, ଏଠି ତୁମ ପାଇଁ ନେଇ ଆସିଛି, ଭୂମିକମ୍ପ କ'ଣ ଓ ଭୂମିକମ୍ପ ସମୟରେ କି କି ସାବଧାନତା ରକ୍ଷା କରିବା ଉଚିତ। ପିଲା ଦେଖ, ଭୂମିକମ୍ପ ତୁମେ ଜାଣିଛ, ତାର ପୂର୍ବାନୁମାନ କରିହେବ ନାହିଁ। ତେଣୁକରି ଭୂମିକମ୍ପ ଏକ ଆକସ୍ମିକ ଘଟଣା। ବର୍ଷର ଯେକୌଣସି ସମୟରେ କୌଣସି ପ୍ରାକ୍ ସୂଚନା ନଥାଇ ସଂଘଟିତ ହୋଇପାରିବ ଭୂମିକମ୍ପ। ତେଣୁକରି ପୃଥିବୀ ପୃଷ୍ଠରେ ହଠାତ୍ କିଛି ସେକେଣ୍ଡ ପାଇଁ ଥରି ଉଠିବାକୁ ଭୂମିକମ୍ପ କୁହାଯାଏ। ପୃଥିବୀ ପୃଷ୍ଠ ହଠାତ୍ କିଛି ସେକେଣ୍ଡ ପାଇଁ ଥରି ଉଠିବାକୁ ଭୂମିକମ୍ପ କୁହାଯାଏ। ପିଲେ, ଭୂମିକମ୍ପ ବର୍ତ୍ତମାନ ତିନୋଟି କାରଣରୁ ହେବ ବୋଲି ସ୍ପଷ୍ଟ ହୋଇସାରିଲାଣି। ଗୋଟିଏ ହେଉଛି କ'ଣ? ଟେକ୍ଟୋନିକ୍ ପ୍ଲେଟ୍ ଯେଉଁ ରହୁଛି ତାର ଚଳନ ହେତୁ। ସେକେଣ୍ଡରେ ରହୁଛି କ'ଣ ନା ଆଗ୍ନେୟ ଉଦ୍ଗୀରଣ ବା ଲାଭା ଉଦ୍ଗୀରଣ ହେତୁ ଭୂମିକମ୍ପ ମଧ୍ୟ ହେଇପାରିବ। ତାପରେ କ'ଣ ନା ପୃଥିବୀ ସହିତ ବାହାରୁ ମାନେ ମହାକାଶରୁ କୌଣସି ଗୋଟେ ବଡ଼ ଉଲ୍କା ପିଣ୍ଡ, ବଡ଼ ଆଷ୍ଟ୍ରଏଡ଼ ଯେଉଁଟା କହନ୍ତି, ସେ ଯଦି ପୃଥିବୀ ସହିତ ଧକ୍କା ହେବ, ତାହେଲେ ମଧ୍ୟ ପୃଥିବୀରେ କ'ଣ ହେଇପାରେ? ଭୂମିକମ୍ପ ହେଇପାରେ। ବୁଝିପାରୁଛ ଟି? ତେଣୁକରି ଦେଖ, ଭୂମିକମ୍ପର କ'ଣ ଜାଣିଲ, ଭୂମିକମ୍ପ କିପରି ଭାବରେ ସଂଗଠିତ ହୋଇପାରିବ ତୁମେ ଜାଣିଲ। ତାପରେ ଭୂମିକମ୍ପ ସମୟରେ କି ପ୍ରକାର ସାବଧାନତା ରକ୍ଷା କରିବା? ଦେଖ, ଭୂମିକମ୍ପ ସମୟରେ କୌଣସି କୋଠାଘର ନିକଟରେ ଛିଡ଼ା ହୋଇ ରହିବା ଅନୁଚିତ। କୌଣସି କୋଠାଘର ପାଖରେ ଛିଡ଼ା ହେବନି, ଯେତେ ସମ୍ଭବ ଖୋଲା ପଡ଼ିଆକୁ ପଳେଇବ। ଖୋଲା ପଡ଼ିଆକୁ, ସେଠି ଗଛ ବୁଛ ବି ନଥିବ ଯେମିତି, ଖୋଲା ପଡ଼ିଆକୁ ତୁମେ ପଳେଇବ। ତାପରେ ଦେଖ, ଏହି ସମୟରେ ଯେତେ ଶୀଘ୍ର ଖୋଲା ସ୍ଥାନକୁ ଚାଲିଯିବା ଉଚିତ। କୌଣସି ମଜବୁତ ଟେବୁଲ, ଡେସ୍କ କିମ୍ବା ଖଟ ତଳେ ଆଶ୍ରୟ ନେବା ଶ୍ରେୟସ୍କର। ଯଦି ତୁମେ ଘରେ ରହିଯାଇଛ, ଘରୁ ପଦାକୁ ବାହାରି ପାରୁନ, ତାହେଲେ କ'ଣ କରିବ ନା ମଜବୁତ ଟେବୁଲ ହେଉ କି ମଜବୁତ ଖଟ ହେଉ, ତା ସାହାଯ୍ୟରେ ତୁମେ ତାର ଆଶ୍ରୟ ନେଇପାରିବ, ତା ତଳେ ତୁମେ ରହିପାରିବ। ତାପରେ ଦେଖ, ଖଟର ସମସ୍ତ ସୁଇଚ୍, ପାଣି ପାଇପ୍ ଏବଂ ଗ୍ୟାସ୍ ସିଲିଣ୍ଡର ବନ୍ଦ କରିଦେବ। ବୁଝିପାରୁଛ? ଘରର ସମସ୍ତ ସୁଇଚ୍, ପାଣି ପାଇପ୍ ଏବଂ ଗ୍ୟାସ୍ ସିଲିଣ୍ଡର ଯଥାଶୀଘ୍ର କ'ଣ କରିଦେବ? ବନ୍ଦ କରିଦେବା ଉଚିତ। ଏହି ପଦକ୍ଷେପ ନେବ। ଆଉ ଭୂମିକମ୍ପ କ'ଣ ବୁଝିଲ? ବୁଝିପାରୁଛ ନା ନାହିଁ? ଗୋଟେ ଜିନିଷ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଭୂମିକମ୍ପ ଜନିତ ତରଙ୍ଗକୁ କେଉଁ ସ୍କେଲରେ ମପାଯାଏ? ବୁଝିପାରୁଛ? ଏଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତାପରେ ପିଲା ଦେଖ, 4 ନମ୍ବର ଲଙ୍ଗ କୋଶ୍ଚିନ୍ ଯେଉଁ ରହିଛି, ସୁନାମି କ'ଣ, ଏହା କିପରି ସଂଗଠିତ ହୋଇଥାଏ? ସୁନାମି କ'ଣ, ଏହା କିପରି ସଂଗଠିତ ହୋଇଥାଏ? ପିଲା ଦେଖ, ସୁନାମି କ'ଣ ନା ସୁନାମି ହେଉଛି ଭୂମିକମ୍ପ ଜନିତ ସାଗର ତରଙ୍ଗକୁ। ଯଦି ଭୂମିକମ୍ପଟା ଆମର ସାଗରରେ ହେଲା, ସେ ଯେଉଁ ତରଙ୍ଗଟା ସୃଷ୍ଟି ହେବ, ସେ ତରଙ୍ଗକୁ କ'ଣ କୁହାଯାଏ? ସୁନାମି। ବୁଝିପାରିଲ? ଭୂମିକମ୍ପ ଜନିତ ସାଗର ତରଙ୍ଗକୁ ସୁନାମି କୁହାଯାଏ। ବୁଝିପାରିଲ? ସାଗର ବା ମହାସାଗରର ଶଯ୍ୟା ନିମ୍ନସ୍ଥ ଭୂ ଅଭ୍ୟନ୍ତରେ ଭୂମିକମ୍ପ ହେଲେ ସୁନାମି ସଂଗଠିତ ହୁଏ। ତାହେଲେ ସୁନାମିଟା କେତେବେଳେ ହେବ ନା ସାଗର ମହାସାଗର ଶଯ୍ୟାରେ ଯଦି ଭୂମିକମ୍ପ ହେଲା। ଯଦି ଭୂମିକମ୍ପ ହେଲା, ତାହେଲେ ଆମର କ'ଣ ସୃଷ୍ଟି ହେବ? ସୁନାମି ସୃଷ୍ଟି ହେବ। ଭୂମିକମ୍ପ ଦ୍ୱାରା ସବୁଠାରୁ ଭୟଙ୍କର ସୁନାମି ସୃଷ୍ଟି ହୋଇଥାଏ। ବୁଝିହେଉଛି? ଭୂମିକମ୍ପ ଦ୍ୱାରା ହିଁ ସବୁଠାରୁ ଭୟଙ୍କର ସୁନାମି ସୃଷ୍ଟି ହୋଇଥାଏ। ତାପରେ ଦେଖ, ପ୍ରଶାନ୍ତ ମହାସାଗରରେ ଅଧିକାଂଶ ସୁନାମି ସୃଷ୍ଟି ହୋଇଥାଏ। କେଉଁଠି? ପ୍ରଶାନ୍ତ ମହାସାଗରରେ ଅଧିକାଂଶ ସୁନାମି ସୃଷ୍ଟି ହୋଇଥାଏ। ତାପରେ ଦେଖ, ଫିଫ୍ଥ ପଏଣ୍ଟରେ କ'ଣ ଲେଖିବ? ଆଗ୍ନେୟ ଉଦ୍ଗୀରଣ, ଭୂସ୍ଖଳନ କିମ୍ବା ସାଗର ବକ୍ଷରେ କୌଣସି ଧୂମକେତୁର ଧକ୍କା ମଧ୍ୟ ସୁନାମି ସୃଷ୍ଟି କରିପାରିବ। ଆଗ୍ନେୟ ଉଦ୍ଗୀରଣ ହେଉ କି ଭୂସ୍ଖଳନ ହେଉ କିମ୍ବା ସାଗର ବକ୍ଷରେ ଯଦି ବଡ଼ ଧୂମକେତୁ ଆସି ପଡ଼ିବ, ଆଷ୍ଟ୍ରଏଡ଼ ପଡ଼ିବ, ତାହେଲେ କ'ଣ ହେଇଯିବ? ସୁନାମି ସୃଷ୍ଟି ହେଇପାରିବ।
ଶେଷ ପଏଣ୍ଟରେ ଲେଖ ଦେଖିବ, ଦୁଇଟି ଭୂମଣ୍ଡଳୀୟ ପ୍ଲେଟ୍ର ସଂଘାତ ଫଳରେ ମଧ୍ୟ ଭୂମିକମ୍ପ ହୁଏ ଏବଂ ଏହା ଫଳରେ ଏହାର ଫଳସ୍ୱରୂପ କ'ଣ ହେଇଥାଏ? ସୁନାମି ସୃଷ୍ଟି ହେଇଥାଏ। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ରେ ଆମେ ଫାଷ୍ଟ ବିଷୟରେ ଯାହା ଯାହା କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଥିଲା ତାକୁ କଭର କଲେ। ନେକ୍ସଟ କ୍ଲାସ୍ରେ ଏମିତି ଚାଲିବ, ପ୍ରତିଦିନ SA 1ର ନବମ ଶ୍ରେଣୀ ପିଲାଙ୍କର ସବଜେକ୍ଟିଭ ପାର୍ଟ ଅପଲୋଡ଼ ହେବ। ତା ସହିତ ଆମର ଯେଉଁ ସର୍ଟ କୋଶ୍ଚିନ୍ ରହିଛି ତାକୁ ମଧ୍ୟ ତୁମେ ଦେଖିପାରିବ FA2 ଯେଉଁ ପ୍ଲେ ଲିଷ୍ଟ ଅଛି ସେଠିକୁ ଯାଇ। ଠିକ୍ ଅଛି ପିଲାମାନେ, ରହୁଛି, ଆଗ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।